ସାପର କାନ ଅଛି କି? ଜାଣନ୍ତୁ ସତ୍ୟତା। ଦୁନିଆରେ ଅନେକ ପ୍ରକାର ସାପ ଦେଖିବାକୁ ମିଳେ। ଏଥିମଧ୍ୟରୁ ଅନେକ ଅତ୍ୟଧିକ ବିଷାକ୍ତ ହୋଇଥିବା ବେଳେ କେତେକ ସାଧାରଣ ଅଟେ। ସାପମାନେ କାହାର ସ୍ୱର କିମ୍ବା ଶବ୍ଦ ଶୁଣିବା ମାତ୍ରେ ସଚେତନ ହୁଅନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସାପର କାନ ନଥାଏ, ସେମାନେ କିପରି ଶୁଣନ୍ତି? କାରଣ ଯଦି ତୁମେ ସାପକୁ ଅତି ନିକଟରୁ ଦେଖ, ତୁମେ କୌଣସି କାନ ଦେଖିପାରିବ ନାହିଁ। କିନ୍ତୁ ସାପର ଶୁଣିବାର କ୍ଷମତା ଦେଖି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡ ୟୁନିଭର୍ସିଟିର ଟକ୍ସିକୋଲୋଜିଷ୍ଟ କ୍ରିଷ୍ଟିନା ଜେଡନେକ୍ କହିଛନ୍ତି ଯେ ସାପଟି ଅତି ଭୟଭୀତ ଏବଂ ଦୁର୍ବଳ ଜୀବ। ସାପ ସବୁବେଳେ ଲୁଚି ରହିଥାଏ। ସେ କହିଛନ୍ତି ଯେ ତାଙ୍କ ବିଷୟରେ ଆମ ପାଖରେ ଅନେକ କିଛି ଜାଣିବାକୁ ଅଛି। କ୍ରିଷ୍ଟିନା କହିଛନ୍ତି ଯେ ସାପର କାନ ଏହାର ବାହ୍ୟ ଶରୀରରେ ନାହିଁ। ସେଥିପାଇଁ ଅଧିକାଂଶ ଲୋକ ଭାବନ୍ତି ଯେ ସାପମାନେ ଶୁଣିପାରିବ ନାହିଁ। ଲୋକମାନେ ଭାବନ୍ତି ଯେ ସେମାନେ କେବଳ ଭୂମିର କମ୍ପନ ଦ୍ୱାରା ଜିନିଷ ଅନୁଭବ କରନ୍ତି। ସେ କହିଛନ୍ତି ଯେ କାନ ଭିତରେ ଥିବା ସମସ୍ତ ଅଙ୍ଗ ସେମାନଙ୍କ ଭିତରେ ଅଛି। ମଣିଷର କାନରେ ଏକ କଲମେଲା ଥାଏ, ଯାହା ଯଶୋର ହାଡ଼ ସହିତ ଲାଗିଥାଏ। ଏହା ସାପମାନଙ୍କୁ କମ୍ପନ ଅନୁଭବ କରେ। କୁହାଯାଉଛି ଯେ ସାପ କେବଳ ମଣିଷର ଶବ୍ଦ ଏକ ଅଂଶ ଶୁଣିପାରେ।